ବଣ୍ଟନ ହେବ ନୂଆ ରାସନ୍ କାର୍ଡ। ଏପ୍ରିଲ 22 ତାରିଖ ସୁଦ୍ଧା କାର୍ଡ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ ଲାମିନେସନ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ କାର୍ଡ ପ୍ରସ୍ତୁତ ହେଲେ ବଣ୍ଟନ କରିବେ ଜିଲ୍ଲାପାଳ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଆଉ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ। କାରଣ ସରକାର ପରିବର୍ତ୍ତନ ହେବା ପରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁଥିରେ ଜଣାପଡ଼ିଥିଲା କି ଅନେକ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କ ପାଖରେ କାର୍ଡ ଥିଲା ଏବଂ ସେମାନେ ଏ ଯୋଜନାରେ ସାମିଲ ହୋଇଥିଲେ। ଏବଂ eKYC ପ୍ରକ୍ରିୟା ହେବା ପରେ ଅନେକ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସରକାର ନୂଆ କାର୍ଡ ପ୍ରଚଳନ କରିବା ପାଇଁ ଯାଉଛନ୍ତି। ତା ସହିତ ସରକାର ପ୍ରତିଶ୍ରୁତିବଦ୍ଧ କି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ କେବେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ। ଏଥିପାଇଁ ଖାଉଟି ଏବଂ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାର୍ଡକୁ ଲେମିନେସନ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ନୂଆ କାର୍ଡ ମିଳିବ ଏବଂ ଜିଲ୍ଲାପାଳମାନେ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବେ କାର୍ଡ ବା କାର୍ଡ ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ହିତାଧିକାରୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ଦୂର ହୋଇଯିବ ସ୍ପଷ୍ଟ ଭାବରେ। କାରଣ ନୂଆ କାର୍ଡ ଯେଉଁ ହିତାଧିକାରୀମାନେ eKYC ଭରି ସାରିଛନ୍ତି ଏବଂ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର କେବଳ କାର୍ଡ ପରିବର୍ତ୍ତନ ହେବ। ଅର୍ଥାତ୍ ପୁରୁଣା କାର୍ଡ ବଦଳରେ ଏଣିକି ସେମାନେ ନୂଆ କାର୍ଡ ପାଇବେ ଏବଂ ନୂଆ କାର୍ଡ ଜରିଆରେ ନିଜର ରାସନ ସାମଗ୍ରୀ ପାଇପାରିବେ। ଏପ୍ରିଲ 22 ତାରିଖ ସୁଦ୍ଧା କାର୍ଡ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ କାର୍ଡକୁ ଲେମିନେସନ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏବଂ କାର୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲେ ଜିଲ୍ଲାୱାରୀ ପ୍ରତି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ବାଣ୍ଟିବେ। ଏନେଇ ଜିଲ୍ଲାପାଳଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି କରାଯାଇଛି।